ସମ୍ମିଳିତ ଆଦିବାସୀ ସମାଜର ଏକ ସାଧାରଣ ସଭା ସମାଜର ସଭାପତି ମାଧବ ସିଂ ନାୟକଙ୍କ ଅଧ୍ୟକ୍ଷତାରେ ଝାରସୁଗୁଡ଼ା ଗୋଣ୍ଡ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ସଭାରେ ସମ୍ମିଳିତ ଆଦିବାସୀ ସମାଜ ଆଦିବାସୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ତଥା ଆଗାମୀ ପିଢ଼ିକୁ ଦେଶ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନେଇଥିବା କାର୍ଯ୍ୟପନ୍ଥା ଓ ଆଦିବାସୀମାନଙ୍କୁ ସାମ୍ବିଧାନିକ ନ୍ୟାୟ ପହଞ୍ଚାଇବା ବିଷୟବସ୍ତୁ ଉପରେ ସମୀକ୍ଷା ହୋଇ ଆଗାମୀ ଦିନରେ ଆଦିବାସୀମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ଏକ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କରିଛି। ଆଦିବାସୀମାନେ ଐତିହାସିକ ସୂଚନା ଅନୁଯାୟୀ ଭାରତରେ ହଜାର ହଜାର ବର୍ଷ ପୂର୍ବରୁ ବସବାସ କରିଆସୁଛନ୍ତି ଓ ଏହି ସମାଜ ସର୍ବପୁରାତନ ସମାଜ। କିନ୍ତୁ ଆଜିକାର ଦିନରେ ଆଦିବାସୀମାନଙ୍କ ସ୍ଥିତି ଶିକ୍ଷା, ରାଜନୈତିକ, ଆର୍ଥିକ ଆଦି କ୍ଷେତ୍ରରେ ସମସ୍ତ ତଳ ସ୍ତରରେ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ରହିଛନ୍ତି। ଏମାନେ ଦେଶର ମୁଖ୍ୟ ବିକାଶ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ଦେବାକୁ ଥିବା ସାମ୍ବିଧାନିକ ବାଟକୁ ଜବରଦସ୍ତ ବନ୍ଦ କରିଦିଆଯାଇଛି। ଏହି ସମ୍ମିଳିତ ଆଦିବାସୀ ସମାଜ ଆଜି ବୁଝିପାରିଛି ଓ କ୍ଷମତା ଦଖଲ ପାଇଁ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇ ଝାରସୁଗୁଡ଼ା ଜିଲ୍ଲାରୁ ଆରମ୍ଭ ହେବ ବୋଲି ନିଷ୍ପତ୍ତି ହୋଇଛି। ସମ୍ମିଳିତ ଆଦିବାସୀ ସମାଜ 2016 ମସିହାରୁ ଆଦିବାସୀମାନଙ୍କୁ ଏକତ୍ରିତ କରି ଆରମ୍ଭ କରିଥିବା ଅଭିଯାନରେ ଆଜି ସୁଦ୍ଧା ଲଇକେରା, କିର୍ମିରା ବ୍ଲକ ଦ୍ୱୟକୁ ଦୀର୍ଘଦିନରୁ ସାମ୍ବିଧାନିକ ଅଧିକାରରୁ ବଳି ପଡ଼ିଥିବା ଆଇଟିଡିଏକୁ ହାସଲ କରିଛି ଓ ବର୍ତ୍ତମାନ ଆଇଟିଡିଏ ଅନ୍ତର୍ଭୁକ୍ତ ହୋଇପାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ବ୍ଲକ ଦ୍ୱୟକୁ ଅନ୍ତର୍ଭୁକ୍ତ ନ କରିବା କ୍ଷୋଭର ବିଷୟ। ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅନୁଯାୟୀ ଏହି ବ୍ଲକ ଦ୍ୱୟର ସମସ୍ତ 19ଟି ପଞ୍ଚାୟତରେ ସରପଞ୍ଚ ପଦବୀରେ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀରେ ଆଦିବାସୀମାନେ ବସିବା କଥା, ତାହା ନ ହେବା ଆଦିବାସୀମାନଙ୍କ ପାଇଁ ଏକ ବିଡ଼ମ୍ବନାର ବିଷୟ। ଆଇଟିଡିଏ ଅଞ୍ଚଳରେ ପେସା ଆଇନ ଲାଗୁ କରିବା ପାଇଁ 1996 ମସିହାରୁ ଦେଶରେ ନିୟମ ହୋଇଛି। ଦେଶର ସମସ୍ତ ରାଜ୍ୟରେ ଏହି ନିୟମ ଲାଗୁ ହୋଇଛି। କିନ୍ତୁ ଦୀର୍ଘ 28 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ରାଜ୍ୟରେ ଏହି ଆଇନ ଲାଗୁ ନ ହେବା ଆଦିବାସୀମାନଙ୍କ ପ୍ରତି ବିଶ୍ୱାସଘାତ ଅଟେ। ଗତ 31 ତାରିଖ ଦିନ ସ୍ୱତନ୍ତ୍ର ପରିଷଦର ରାଜ୍ୟ ମୁଖ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ଓ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଆଦିବାସୀ ନେତୃମଣ୍ଡଳୀଙ୍କୁ ଜିଲ୍ଲା ପ୍ରଶାସନ ଜଣାଇ ନଥିଲେ ମଧ୍ୟ 200ରୁ ଅଧିକ ଆଦିବାସୀ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ସେଥିରୁ ଯାହା ଜଣାପଡ଼ିଲା, ତାହା ଆଦିବାସୀମାନଙ୍କ ତୁଷ୍ଟୀକରଣ ପାଇଁ ପ୍ରହସନ ଥିଲା। ଦୂରଦୂରାନ୍ତରୁ ଆସିଥିବା ଆଦିବାସୀମାନଙ୍କୁ ଖାଦ୍ୟପେୟ ମଧ୍ୟ ଯୋଗାଇ ଦିଆଯାଇନଥିଲା। ଏହା ସରକାରଙ୍କ ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ସୂଚାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଲାବିରାଗଡ଼କୁ 2018 ମସିହା ଡିସେମ୍ବର 21 ତାରିଖ ଦିନ କୋଲାବିରା ଆଦିବାସୀ ଜମିଦାର କରୁଣାକର ସିଂ ନାୟକ, ଭାଇ ଖଗ ନାୟକ ଓ ପୁତୁରା କହ୍ନେଇ ନାୟକଙ୍କ ଆତ୍ମୋତ୍ସର୍ଗ ଦିବସରେ ଯୋଗଦେଇ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବୀର କରୁଣାକର ନାୟକ, ଖଗ ନାୟକ, କହ୍ନେଇ ନାୟକ ଶହୀଦ ମାନ୍ୟତା, କୋଲାବିରା ଗଡ଼ର ସୁରକ୍ଷା ଓ କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ 50 ଲକ୍ଷ ଟଙ୍କା ଅନୁଦାନ ଆଜି ପର୍ଯ୍ୟନ୍ତ ନ ଦେବା, ଏଥିରୁ ଯାହା ଜଣାପଡ଼ୁଛି ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି। କୋଲାବିରା ବ୍ଲକକୁ ଆଇଟିଡିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଦିବାସୀ ଜନସଂଖ୍ୟାର ଆକଳନ ହେବା ତଥା ଭାରତ ସରକାର 21/10/2021ରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। 2009 ପୂର୍ବରୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକ ମଧ୍ୟରେ ତିନୋଟି ବ୍ଲକର ବିଧାୟକ ପଦ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କିନ୍ତୁ 2009 ପରେ ଏହା ସାଧାରଣ ବର୍ଗ ହୋଇ ରହିଛି। ଅନ୍ୟପକ୍ଷରେ ଏହି ନିର୍ବାଚନ ମଣ୍ଡଳୀରେ 2,22,000 ଭୋଟର ମଧ୍ୟରୁ ପ୍ରାୟ 1,06,000 ଭୋଟର ଆଦିବାସୀ ବର୍ଗର ଅଟନ୍ତି। ଏହି ଅଞ୍ଚଳ ରାଜ୍ୟକୁ ସବୁଠାରୁ ଅଧିକ ରେଭିନ୍ୟୁ ଦେଇଥାଏ। ଏହି ଜିଲ୍ଲାରେ ଭରପୁର ଶିଳ୍ପ କାରଖାନା, ଖଣି ଖାଦାନ ରହିଛି। କିନ୍ତୁ ଆଦିବାସୀମାନଙ୍କର ଥଇଥାନ ବିଲକୁଲ ନାହିଁ। ଆଦିବାସୀମାନଙ୍କ ଉନ୍ନତିକୁ ଅଣଦେଖା କରାଯାଇଛି। ଏଠାରେ ଆଦିବାସୀମାନେ ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି। ଏହି ନିରୀହ ଆଦିବାସୀମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ସମ୍ମିଳିତ ଆଦିବାସୀ ସମାଜ ନେଇଥିବା ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଅନୁଯାୟୀ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରାର୍ଥୀ ଦେବା ଆବଶ୍ୟକତା ମନେ କରୁଛି। ସେଥିପାଇଁ ଇଚ୍ଛୁକ ଥିବା ଭାଇ ଭଉଣୀମାନଙ୍କ ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିଛି। ଏହି ଅନୁଯାୟୀ ବହୁତ କମ୍ ସମୟ ମଧ୍ୟରେ ଝାରସୁଗୁଡ଼ା ଜିଲ୍ଲାର 78ଟି ପଞ୍ଚାୟତ ତଥା 64ଟି ପୌର ପରିଷଦ ୱାର୍ଡରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନଙ୍କ ମତାମତ ଲୋଡ଼ାଯାଇଛି। ଏହି ସଭାରେ ମୁଖ୍ୟ ଉପଦେଷ୍ଟା ମହେନ୍ଦ୍ର ନାୟକ, ଉପଦେଷ୍ଟା ରତ୍ନାକର ପ୍ରଧାନ, ପ୍ରଭାକର ଓରାମ, ଡମ୍ବରୁଧର ନାୟକ, କୃଷ୍ଣଚନ୍ଦ୍ର ଭୋଇ, କାର୍ତ୍ତିକ ଓରାମ, ସୁବେଶ ମୁଣ୍ଡା, ଫକୀରମୋହନ କିଷାନ, ଚିନ୍ତାମଣି କାଲୋ, ଶ୍ୟାମଲାଲ ନାୟକ, ରୁଦ୍ରପ୍ରତାପ ସିଂ, ଦୁବରାଜ ମୁଣ୍ଡା, ବାସୁଦେବ ଧୁରୁଆ, ଧର୍ମେନ୍ଦ୍ର କିଷାନ, ଅହ୍ଲାଦ ଭୋଇ, ତ୍ରିଲୋଚନ ଡନସନା, ଚୂଡ଼ାମଣି ଧୁରୁଆ, ଯୋଗେନ୍ଦ୍ର ନାୟକ, ରାଜେନ୍ଦ୍ର ଓରାମ, କପିଲ କିଷାନ, ଯୋଗେନ୍ଦ୍ର ବାଗ, ଦିଲେଶ୍ୱର ନାୟକ, ସୁରମା ନାୟକ, ଯଶୋଦା ନାୟକ, ତିଲୋତ୍ତମା ନାୟକ, ସୁଲୋଚନା ନାୟକ, ପଞ୍ଚମୀ ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟାଳୟ ସଚିବ ବିନୋଦ ବିହାରୀ ବାଗ ସ୍ୱାଗତ ଭାଷଣ ଓ ପ୍ରମୁଖ ସଚିବ ଅଶୋକ ମାଝୀ ସଭା ପରିଚାଳନା କରିଥିଲେ।